ଆମେ ପୁଣି ନେଇ ଆସିଛୁ ଆପଣଙ୍କ ମନ ମୁତାବକ ଆଉ ଏକ ସୁନ୍ଦର ଭିଡ଼ିଓଟିଏ। ଏହି ଭିଡ଼ିଓଟାରେ ଆମେ ଦେଖିବା ଯେ ପଞ୍ଚସଖା ଅନ୍ତର୍ଗତ ଅନନ୍ତ ଦାସଙ୍କ ସମ୍ପର୍କରେ। ପଞ୍ଚସଖା ଅନ୍ତର୍ଗତ ଶେଷ ସାଧକ ତଥା ଜଣେ ଭକ୍ତ କବି ଥିଲେ କବି ଅନନ୍ତ ଦାସ। ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ଓ ପ୍ରବର୍ତ୍ତକ ହୋଇଥିବାରୁ ସେ ଶିଶୁ ଅନନ୍ତ ଦାସଙ୍କ ନାମରେ ସର୍ବତ୍ର ପରିଚିତ। ଶିଶୁ ଅନନ୍ତ ଦାସଙ୍କ ପ୍ରବର୍ତ୍ତିତ ସମ୍ପ୍ରଦାୟକୁ ମଧ୍ୟ ତାଙ୍କ ଉପାଧି ଅନୁଯାୟୀ ଶିଶୁ ସମ୍ପ୍ରଦାୟ ବୋଲି କୁହାଯାଉଥିଲା ଏବଂ ଏହି ସମ୍ପ୍ରଦାୟର ବୈଷ୍ଣବମାନେ ଶିଶୁ ବୈଷ୍ଣବ ଭାବେ ପରିଚିତ ଥିଲେ। ତାଙ୍କ ମାତା ଥିଲେ ଗୌରୀ ଏବଂ ପିତା ଥିଲେ କପିଳ ମହାନ୍ତି। ସେ ପୁରୀ ଜିଲ୍ଲାର ବାଲିପାଟଣାଠାରେ ଖ୍ରୀଷ୍ଟାବ୍ଦ 1493 ଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଇଠାରେ ମଧ୍ୟ ତାଙ୍କର ଗାଦି ବା ସମାଧି ପୀଠ ମଧ୍ୟ ରହିଅଛି। ତାଙ୍କ ସାହିତ୍ୟିକ କୃତି ଗୁଡ଼ିକ ମଧ୍ୟରେ ଉଦେବାଖର, କଳିମାଳିକା, କଳି ଭାଗବତ, ଗୁପ୍ତ ବ୍ରହ୍ମତତ୍ତ୍ୱ ଦର୍ଶନ, ପଦପୋଥି, ହେତୁଦୟ ଭାଗବତ, ଜ୍ଞାନ ଲହରୀ ଆଦି ଅନ୍ୟତମ। ଏହି ପଞ୍ଚସଖାମାନେ ଓଡ଼ିଶାରେ ଭକ୍ତିଧାରାର ଆବାହକ ଥିଲେ ଏବଂ ସେମାନଙ୍କ କାଳରେ ଅନେକ ଓଡ଼ିଆ ଭକ୍ତି ସାହିତ୍ୟର ସୃଷ୍ଟି ହୋଇଥିଲା। ଆମେ ପୂର୍ବ ଅଧ୍ୟାୟରେ ଅନ୍ୟ ଚାରିଜଣ ପଞ୍ଚସଖାଙ୍କ ସମ୍ପର୍କରେ ଜାଣିଥିଲେ ଏବଂ ଏହି ଅଧ୍ୟାୟରେ ମଧ୍ୟ ଶେଷ ସଖା ଅନନ୍ତ ଦାସଙ୍କ ସମ୍ପର୍କରେ ଜାଣିଲେ। ଯଦି ଆମର କିଛି ତ୍ରୁଟି ରହିଥାଏ, ତେବେ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆମର ତ୍ରୁଟି ସଂଶୋଧନ କରି ଆପଣଙ୍କ ପାଖରେ ତ୍ରୁଟି ଶୂନ୍ୟ ତଥ୍ୟ ପହଞ୍ଚାଇ ପାରିବୁ। ଧନ୍ୟବାଦ।